ନବୀନ ବାବୁଙ୍କର ଚେପଚ ହସ ରସ ବାହାର କରିଦେବେ। ଆଉ ଏ ଚିଫ୍ ସେକ୍ରେଟାରୀ କ'ଣ ରିଟାୟାର୍ଡ କରିଯାଉଛି? ପାଣ୍ଡିଆନ୍ ତୁ କେତେ ଦିନ ନେବୁ? ଆମ ଜମି ବିକ୍ରି କରିବୁ, ଆମ ଖେଳ ପଡ଼ିଆ ନେଇଯିବୁ, ଆମ ମେଳ ପଡ଼ିଆ ନେଇଯିବୁ, ଆମ ସ୍କୁଲ ପଡ଼ିଆ ନେଇଯିବୁ, ଆମ ମଶାଣି ପଡ଼ିଆ ଦୈନ ନେଇଯିବ, ନେଇଯିବ, ନେଇଯିବ ପାଣ୍ଡିଆନ୍, ତାମିଲନାଡ଼ୁ ଯାଇପାରିବୁ ତୁ? ତେଣୁ ଆମ ଜମି ଆମେ ଇଞ୍ଚେ କାହାକୁ ଦବୁନି। ଆଉ ଏଗୁଡ଼ା ପାଣ୍ଡିଆନ ଏତେ ନେଉଟେଇ ପକଉଛି, ସ୍ୱର୍ଗକୁ ତାଡ଼ି ପକଉଛି। ଯଦି କୌଣସି ପ୍ରକାର ଏକାମ୍ର କାନନରେ ହାତ ମାରନ୍ତି, ଏଇଟା ଟେଲର ଫିଲ୍ମ ପଡ଼ିବ। ନବୀନ ବାବୁଙ୍କ ଘରଠୁ ଷ୍ଟାର୍ଟ ହେବ, ଚିଫ୍ ସେକ୍ରେଟାରୀ ଘରକୁ, ଯେଉଁମାନେ ଷ୍ଟେଟ୍ ଅଫିସର ଅଛନ୍ତି, ଯେଉଁମାନେ ଇଡକୋର CDM ଅଛନ୍ତି, କଲେକ୍ଟର ଖୋର୍ଦ୍ଧା, କାହାକୁ ଦିଆଇଦେବୁନି। ଏ କେଡ଼େ ସୁନ୍ଦର ଆକୁ ହରେକୃଷ୍ଣ ମହତାବ ଷ୍ଟାର୍ଟ କରିଥିଲେ, ଏ ଡେଭଲପମେଣ୍ଟ କରେଇଛନ୍ତି ଜାନକୀ ପଟ୍ଟନାୟକ। ଚନ୍ଦ୍ରଶେଖରପୁର ଯଦି ଆଜି ଏତେ ବଡ଼ ହେଇଛି ଜାନକୀ ପଟ୍ଟନାୟକ। ଆଜି ଡୁମଡୁମା, ଆଜି ରସୁଲଗଡ଼, ଲକ୍ଷ୍ମୀସାଗର, ଝାଡ଼ପଡ଼ା, ଭୀମଟାଙ୍ଗି କରିଛି ଜାନକୀ ପଟ୍ଟନାୟକ। ଏ ଏକାମ୍ର କାନନ ଜାନକୀ ପଟ୍ଟନାୟକ। ଆଜି ନନ୍ଦନକାନନ ଡେଭଲପ କରିଛି ଜାନକୀ ପଟ୍ଟନାୟକ। ୟାକୁ ଯଦି ପଥରଟେ ଛିଣ୍ଡେଇବେ ଆମେ ଛାଡ଼ିବୁନି। ବିରାଟ ଦେଖୁଛନ୍ତି, ଖାଲି ଗଜା ଟୋକା କେମିତି ବାହାରିଲେଣି। ନବୀନ ବାବୁଙ୍କର ଚେପଚ ହସ ରସ ବାହାର କରିଦେବେ। ଆଉ ଏ ଚିଫ୍ ସେକ୍ରେଟାରୀ କ'ଣ ରିଟାୟାର୍ଡ କରିଯାଉଛି? ପାଣ୍ଡିଆନ୍ ତୁ କେତେ ଦିନ ନେବୁ? ଆମ ଜମି ବିକ୍ରି କରିବୁ, ଆମ ଖେଳ ପଡ଼ିଆ ନେଇଯିବୁ, ଆମ ମେଳ ପଡ଼ିଆ ନେଇଯିବୁ, ଆମ ସ୍କୁଲ ପଡ଼ିଆ ନେଇଯିବୁ, ଆମ ମଶାଣି ପଡ଼ିଆ ଦୈନ ନେଇଯିବ, ନେଇଯିବ, ନେଇଯିବ ପାଣ୍ଡିଆନ୍, ତାମିଲନାଡ଼ୁ ଯାଇପାରିବୁ ତୁ? ତେଣୁ ଆମ ଜମି ଆମେ ଇଞ୍ଚେ କାହାକୁ ଦବୁନି। ଆଉ ଏଗୁଡ଼ା ପାଣ୍ଡିଆନ ଏତେ ନେଉଟେଇ ପକଉଛି, ସ୍ୱର୍ଗକୁ ତାଡ଼ି ପକଉଛି। 8 ବର୍ଷ ହେଲା ଆମେ ଆମ ଜମିକି ଜଗନ୍ନାଥଙ୍କ ନାଁରେ ଗୋଟେ ସେକେଣ୍ଡ ଅଫିସର କରିଦେଲା। ସ୍ଥିତିବାନ ସମ୍ପତ୍ତି ଆମେ ବିକ୍ରି ଖର୍ଚ୍ଚ କରିପାରୁନୁ, ଇନ୍ଦିରା ବାଟ କରିପାରୁନୁ। ଆନ୍ଦୋଳନ କରିଛୁ। ଆନ୍ଦୋଳନ କଲା ପରେ ଗୋଟେ କୋର୍ଟ ବସେଇଛି ନବୀନ ପଟ୍ଟନାୟକ। ସେ କୋର୍ଟରେ ଆମେ 1,72,000 ଲୋକ ଫାଇଲ୍ କରିବୁ। ଆମେ କରୁ ଯେମିତି ତମେ 2012ରେ ହଠାତ୍ କରିଦେଲ ଆମ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ସ୍ଥିତିବାନ ସମ୍ପତ୍ତି, ଗୋଟେ ଅର୍ଡ଼ର କରିଦିଅ, 2012ରେ ଯାହା ଥିଲା ସ୍ଥିତିବାନ ସେଇଆ ରହିଲା। ଏଇ ଆନ୍ଦୋଳନ ଅଛୁ, ନହେଲେ ଆନ୍ଦୋଳନ ଆମେ ଜମିକେ ନେଇଯିବ ନା ନବୀନ ସବୁବେଳେ ରହିବ ନା ଏ ପାଣ୍ଡିଆନ ଥବ? ଏ ଦୀପ ସବୁବେଳେ ରହିବନି, ପଟ କରି କୋଉଦିନ ଲିଭିଯିବ। ଜାତୀୟ କଂଗ୍ରେସ।